ଗୁରୁବାର ଆସିବ କେନ୍ଦ୍ରୀୟ ବଜେଟ୍। ଜିଏସଟି ଲାଗୁ ପରେ ପ୍ରଥମ ଥର ପାଇଁ ଆସୁଥିବା ଏହି ବଜେଟ୍ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରର ଶେଷ ବଜେଟ୍। ତେଣୁ ବଜେଟ୍ ଅନେକ ଗୁରୁତ୍ବ ରଖିବା ସ୍ବାଭାବିକ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଜିଡିପି ବୃଦ୍ଧି ନେଇ ଆକଳନ କରିଥିବା ବେଳେ ବଜେଟରୁ ଅନେକ କିଛି ଆଶା କରାଯାଉଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି କର୍ପୋରେଟ୍ ସେକ୍ଟର ସମସ୍ତଙ୍କ ଆଶା ବଜେଟ୍ ଲୋକାଭିମୁଖୀ ହେବ।
ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ଗୋଲାପୀ ଚିତ୍ର ଦେଖାଇଥିବା ବେଳେ ବଜେଟ୍ ମଧ୍ୟ ସେହିଭଳି ଲୋକାଭିମୁଖୀ ହେବ ବୋଲି ଆଶା କରାଯାଉଛି। ଗୁରୁବାର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ 2018-19 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଜିଏସଟି ଲାଗୁ ପରେ ଏହା ପ୍ରଥମ ବଜେଟ୍। ପୁଣି 2019 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କର ଶେଷ ବଜେଟ୍। ତେଣୁ ଯେତେଦୂର ଆଶା, ବଜେଟ୍ରେ ସରକାର ଲୋକଙ୍କୁ ଖୁସି କରାଇବାକୁ ଚାହିଁବେ। ସେପଟେ ବିମୁଦ୍ରୀକରଣ ଓ ଜିଏସଟି ଯୋଗୁଁ ରାଜସ୍ୱ ଚାପି ହୋଇଯାଇଥିବା ସବୁ କ୍ଷେତ୍ର ପାଇଁ ବଜେଟ୍ ସୁହାଇବ ବୋଲି ଆଶା କରାଯାଉଛି। 2017-18 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର ରହିଛି 6.75%, ଯାହାକି ଗତ 3 ବର୍ଷରେ ସର୍ବନିମ୍ନ। ତେବେ 2018-19ରେ ସରକାର ଜିଡିପିକୁ 7.5% କରିବାକୁ ଲକ୍ଷ୍ୟ ରଖିଥିବାରୁ ନିବେଶ, ବ୍ୟବସାୟ ଓ କୃଷି ଆଦି କ୍ଷେତ୍ର ପାଇଁ କିଛିଟା ସୁବିଧା କରାଯାଇପାରେ। କର୍ପୋରେଟ୍ ଟ୍ୟାକ୍ସ 30%ରୁ 25%କୁ କମ୍ କରାଯାଇପାରେ। ସେହିଭଳି ବିମୁଦ୍ରୀକରଣ ଓ ଜିଏସଟି ସାଧାରଣ ଲୋକଙ୍କୁ ବେଶୀ ପ୍ରଭାବିତ କରିଥିବା ବେଳେ ସରକାର ଆୟକର ସୀମା ନେଇ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ନିବେଶ କ୍ଷେତ୍ରରେ ଦୀର୍ଘକାଳୀନ ବ୍ୟବସ୍ଥା କରାଯାଇପାରେ। କ୍ଷମତାକୁ ଆସିଲେ କୃଷକଙ୍କର ଆୟ ଦେଢ଼ଗୁଣା କରିବାକୁ 2014 ନିର୍ବାଚନ ବେଳେ କଥା ଦେଇଥିଲେ ନରେନ୍ଦ୍ର ମୋଦି। କିନ୍ତୁ ଚାଷୀ ସମସ୍ୟାର କାଣିଚାଏ ସମାଧାନ ହୋଇନି। ନା ସେମାନଙ୍କର ଉତ୍ପାଦର ସହାୟକ ମୂଲ୍ୟ ବଢ଼ିଛି, ନା ମିଳୁଛି ଫସଲ ବୀମା ସୁବିଧା। ତଥାପି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଚାଷୀଙ୍କୁ ପ୍ରଲୋଭନ ଦେଖାଇଛନ୍ତି ସରକାର। 2022 ସୁଦ୍ଧା ସେମାନଙ୍କର ଆୟ ଦ୍ୱିଗୁଣା କରିଦେବାକୁ କହିଛନ୍ତି। ତେଣୁ କୃଷି କ୍ଷେତ୍ର ପାଇଁ ବଜେଟ୍ରେ କିଛି ବିଶେଷ ଘୋଷଣା କରାଯିବାର ଆଶା କରାଯାଉଛି। କୃଷି କ୍ଷେତ୍ରରେ ନିବେଶ ଏବଂ ବୀମା ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା ହୋଇପାରେ। ସାର ଉପରେ ସବସିଡି ହ୍ରାସ ହେବା ମଧ୍ୟ ଆଶା କରାଯାଉଛି। ଅର୍ଥନୀତିକୁ ତ୍ୱରିତ କରିବା କ୍ଷେତ୍ରରେ ରାଜପଥ ଓ ରେଳପଥର ରହିଛି ପ୍ରମୁଖ ଭୂମିକା। ମୋଦି ସରକାର ଭାରତମାଳା ପ୍ରକଳ୍ପ ଆରମ୍ଭ କରିଥିବା ବେଳେ ରାଜପଥ ଓ ରେଳପଥ ନିର୍ମାଣ କ୍ଷେତ୍ରରେ 10ରୁ 15% ଅଧିକ ନିବେଶ କରାଯାଇପାରେ। ମୁଦ୍ରାସ୍ଫୀତିକୁ ସିଧାସଳଖ ପ୍ରଭାବିତ କରୁଛି ତୈଳ। ତୈଳ ଦର ଏବେ ଲଗାମ ଛଡ଼ା ହୋଇଥିବା ବେଳେ ଲୋକେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଭଳି ସ୍ଥିତିରେ ତୈଳ ଉତ୍ପାଦନ କ୍ଷେତ୍ରରେ ଥିବା 20% ସେସ୍ 8ରୁ 10% କରିବାର ଆବଶ୍ୟକତା ପଡ଼ିଛି। ସେହିଭଳି ବିମୁଦ୍ରୀକରଣ ଓ ଜିଏସଟି ପାଇଁ ପ୍ରଭାବିତ ହୋଇଥିବା ରିଅଲ ଇଷ୍ଟେଟ୍ ସେକ୍ଟର ପାଇଁ ମଧ୍ୟ ବଜେଟ୍ରେ କିଛି କୋହଳ ବ୍ୟବସ୍ଥା କରାଯାଇପାରେ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବ୍ୟବସ୍ଥା ଉପରେ ରହିଛି ରିଅଲ ଇଷ୍ଟେଟ୍ ସେକ୍ଟରର ନଜର। ଏଥର ବଜେଟ୍ ଅର୍ଥନୀତି ଉପରେ ଯେତିକି ଫୋକସ୍ ଦେବ, ରାଜନୀତି ଉପରେ ମଧ୍ୟ ଅନୁରୂପ ଫୋକସ୍ ଦେବ ବୋଲି ଆଶା କରାଯାଉଛି। Bureau report, News 7।